ଆନନ୍ଦପୁର ପୌରାଞ୍ଚଳ ମୁରାବାଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତତ୍ତ୍ୱାବଧାନରେ ନୂତନ ପରିଚାଳନା କମିଟି ଆଜି ଦାୟିତ୍ୱ ଗ୍ରହଣ କରିବା ସହ ଗୁରୁଜୀ ଗୁରୁମାମାନଙ୍କ ସହ ସୌଜନ୍ୟମୂଳକ ପରିଚୟାତ୍ମକ ବୈଠକ ଅନୁଷ୍ଠିତ ହୋଇଛି। ନୂତନ ପରିଚାଳନା କମିଟିର ସଭାପତି ଭାବେ ମଦନମୋହନ ରାଉତ, ଉପସଭାପତି ଭାବେ ଚନ୍ଦ୍ରିକା ସାହୁ, ସମ୍ପାଦକ ରଶ୍ମିରଞ୍ଜନ ନନ୍ଦ, ସହ ସମ୍ପାଦକ ଯଦୁମଣି ସାହୁ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ସଦସ୍ୟ ବିନୋଦ ବିହାରୀ ସେଠୀ, ସଦସ୍ୟା ତୃପ୍ତିମୟୀ ମହାନ୍ତି ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ତରଫରୁ ପରିଚାଳନା ସମିତିର ସମସ୍ତ ପଦାଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟ ପ୍ରଧାନ ଗୁରୁଜୀ ଶ୍ରୀ ବାବାଜୀ ପଣ୍ଡା ପରିଚାଳନା ସମିତିର ସମସ୍ତ ପଦାଧିକାରୀଙ୍କ ପରିଚୟ ପ୍ରଦାନ କରିବା ସହିତ ପରିଶେଷରେ ବିଦ୍ୟାଳୟର ପର୍ଯ୍ୟାୟ ପ୍ରମୁଖ ଶ୍ରୀ ରମେଶ ଚନ୍ଦ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ରଶ୍ମିରଞ୍ଜନ ନନ୍ଦ, ମୁଁ ସମ୍ପାଦକ ସରସ୍ୱତୀ ଶିଶୁ ମନ୍ଦିର ଘସିପୁରାର। ଆଉ ପ୍ରଥମ ଜିନିଷ ହେଲା, ସ୍କୁଲର କେମିତି ପୁରା ଡେଭଲପମେଣ୍ଟ ହେବ, ଏଇଟା ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ। କେମିତି ତ ଭଲ 7 ଜଣ ମେମ୍ବର ଆମ ଗଠନ। ଉଦ୍ଦେଶ୍ୟ ସ୍କୁଲ ଏଜୁକେସନ ଆଉ ଡେଭଲପମେଣ୍ଟ, ଦୁଇଟା ପର୍ଯ୍ୟାୟ ହେଲା ଆଉ ମୁଖ୍ୟ। ଆଜି ଆଲୋଚନା ହେଲା ବର୍ତ୍ତମାନ ସ୍କୁଲ କେମିତି ନମ୍ବର ୱାନ୍ ହେବ, ସେଇଟା ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ। ସବୁ ପ୍ରକାର ମାନେ ବିଲ୍ଡିଂ ବା ଏଜୁକେସନ, ପିଲା ଏଜୁକେସନଟା ହେଲା ମୁଖ୍ୟ ପ୍ରାୟୋରିଟି ଆଉ ଫାର୍ଷ୍ଟ ପ୍ରାୟୋରିଟି ଯେ ଏଜୁକେସନ ଫାର୍ଷ୍ଟ ପ୍ରାୟୋରିଟି।
ବାବାଜୀ ପଣ୍ଡା, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରା। ଆଜି ଆମର ଯେଉଁ ନୂତନ ପରିଚାଳନା ସମିତି ଗଠନ ହେଇଥିଲା, ଗୁରୁଜୀ ଗୁରୁମା ପରିଚାଳନା ସମିତି ସହିତ ଏକ ପରିଚୟାତ୍ମକ ବୈଠକ ରହିଲା ଏବଂ ଏଥିରେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଅନୁଷ୍ଠାନକୁ କିପରି ଅଧିକରୁ ଅଧିକ ଉନ୍ନତି କରିପାରିବା, ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଇଛି। ପରିଚାଳନା ସମିତିର ଆମର ସମ୍ପାଦକ ଦାୟିତ୍ୱ ନେଇଛନ୍ତି ରଶ୍ମିରଞ୍ଜନ ନନ୍ଦ, ସଭାପତି ଅଛନ୍ତି ମଦନ ମୋହନ ରାଉତ, ଅବସରପ୍ରାପ୍ତ ସୈନିକ, ଏବଂ ଆମର ଉପସଭାପତି ଅଛନ୍ତି ଚନ୍ଦ୍ରିକା ସାହୁ ଏବଂ ସହ ସମ୍ପାଦକ ଅଛନ୍ତି ଯଦୁମଣି ସାହୁ ଏବଂ କୋଷାଧ୍ୟକ୍ଷ ଅଛନ୍ତି ଆମର ଅକ୍ଷୟ କୁମାର ସାହୁ ଏବଂ ସଦସ୍ୟ ଅଛନ୍ତି ବିନୋଦ ବିହାରୀ ସେଠୀ, ସଦସ୍ୟ ଅଛନ୍ତି ତୃପ୍ତିମୟୀ ମହାନ୍ତି।
ଆଜି ବୈଠକ କଣ କହିଲେ? ସ୍କୁଲ ଉନ୍ନତି ପାଇଁ କଣ ସବୁ କରିବେ ନୂତନ?
ପରିଚାଳନା ସମିତିଙ୍କର କଥା ରହିଛି ଯେ ଅନୁଷ୍ଠାନ କିପରି ଅଧିକରୁ ଅଧିକ ଉନ୍ନତି କରିପାରିବା ଏବଂ ଶୈକ୍ଷିକ ଦୃଷ୍ଟିରୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ କିପରି କରାଯାଇପାରିବ, ତାର ଯୋଜନା କରି ତାକୁ କାର୍ଯ୍ୟକାରୀ କରାଯିବ।